ଗଞ୍ଜାମରେ ଜିଲ୍ଲାସ୍ତରୀୟ ପରେଡ୍ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ଏନ୍ସିସି, ସ୍କାଉଟ୍, ଗାଇଡ୍, ପୋଲିସ ସମେତ ବିଭିନ୍ନ ସ୍କୁଲ କଲେଜର ଦଳମାନେ ପରେଡ୍ରେ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସବକୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବ୍ରହ୍ମପୁରରେ କ'ଣ ରହିଛି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି, ଟ୍ରାଫିକ୍ କଟକଣା କ'ଣ ରହିବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ଅତିଥି ଭାବରେ କିଏ ଯୋଗ ଦେଇପାରନ୍ତି, ପୁରା ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟିଏ ପ୍ରକାର ଗଣତନ୍ତ୍ରର ମୁଖ୍ୟ ପର୍ବ ହେଉଛି ସାଧାରଣତନ୍ତ୍ର ଦିବସ ଏବଂ ଏହି ପର୍ବ ଏ ଗୋଟେ ଦେଶର ପର୍ବ ଏବଂ ସବୁଠି ଆମେ ଦେଖୁଛେ ପ୍ରସ୍ତୁତି, ଖାସ କରିକି ବ୍ରହ୍ମପୁରରେ ପ୍ରସ୍ତୁତି କ'ଣ, ସୁରକ୍ଷା କ'ଣ, ଟ୍ରାଫିକ୍ କଟକଣା କ'ଣ ରହିବ?
ହଁ, ନିଶ୍ଚିତ ରୂପେ ବିଭୁରଞ୍ଜନ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଯେହେତୁ ପ୍ରଥମେ ଆପଣ ବ୍ରହ୍ମପୁର ସହର କଥା ପଚାରୁଛନ୍ତି, ବ୍ରହ୍ମପୁରରେ ଯେଉଁ ରହିଛି ଖଲିକୋଟ କଲେଜ ଖେଳ ପଡ଼ିଆ, ସେଠି ସବ୍ ଡିଭିଜନ ସ୍ତରୀୟ ପ୍ୟାରେଡର ଆୟୋଜନ କରାହେଇଛି, ଯେଉଁଠିକି ଦକ୍ଷିଣାଞ୍ଚଳର ଯିଏ ଅଛନ୍ତି ରାଜସ୍ୱ କମିଶନର, ସିଏ ସେଠି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ ଆଉ ସେଠି ଅଭିବାଦନ ଗ୍ରହଣ କରିବେ ଆଉ ଏହା ସହିତ ପତାକା ମଧ୍ୟ ଉତ୍ତୋଳନ କରିବେ। ତ ଆମେ ବର୍ତ୍ତମାନ କେବଳ ବ୍ରହ୍ମପୁର ସହରରେ ଏଟାକୁ ସୀମିତ ରଖିବାନି, ପୁରା ଇଏ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ। ସାର୍ଙ୍କୁ ଆମେ ପଚାରିବା, ବିଶେଷ କରି ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପୋଲିସ ପ୍ରଶାସନ ପାଇଁ, ଯେଉଁ ଆପଣଙ୍କର ସାଧାରଣତନ୍ତ୍ର ଦିବସ ପ୍ୟାରେଡ କଥା କୁହନ୍ତୁ କିମ୍ବା ସ୍ୱାଧୀନତା ଦିବସ ପ୍ୟାରେଡ କଥା କୁହନ୍ତୁ, ସେ ତାହା କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ତା ଉପରେ ସମସ୍ତେ ଯତ୍ନବାନ ହେଇଥାନ୍ତି। ସାର୍, କ'ଣ କହିବେ ସାର୍? ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପବିତ୍ର ସାଧାରଣତନ୍ତ୍ର ଦିବସ ଆସୁଛି, 71ତମ ପାଳନ କରିବା ପାଇଁ ସବୁଠି ପ୍ରସ୍ତୁତି ଚାଲିଛି। ଯଦି ବ୍ରହ୍ମପୁର ସହରରେ ଯଦି ଆମେ ଦେଖିବା, ସେଠି ଯେପରି ପ୍ରସ୍ତୁତି ଚାଲିଛି, ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ୟାରେଡ କରିବ। ଯେଉଁ ଆପଣଙ୍କ ଅଧୀନରେ ଯେଉଁ ଆସୁଛି ପାଞ୍ଚଟି ଜିଲ୍ଲା, ଯଦି ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଗଜପତି ଜିଲ୍ଲା କଥା କହିବା, କନ୍ଧମାଳ ଜିଲ୍ଲା କଥା କହିବା, ବୌଦ୍ଧ ଜିଲ୍ଲା କଥା କହିବା, ଏ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ରହିଛି ଯେ ଶାନ୍ତି ଶୃଙ୍ଖଳାର ସହିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ପାଳନ କରିବା ପାଇଁ, ଉତ୍ସବକୁ ପାଳନ କରିବା ପାଇଁ?
ବିଶେଷ କରି ବ୍ରହ୍ମପୁରରେ ଯେଉଁଟା ଆମର ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ, ସେଥିପାଇଁ ଆମର ଟ୍ରାଫିକଟା ଗୋଟେ ବଡ଼ ସମସ୍ୟା ରହିବ, କାରଣ ସେଠି ଉପଭୋଗ କରିବା ପାଇଁ ବହୁତ ଜନସାଧାରଣ ଆସିବେ। We are expecting also huge gathering. ତ ଟ୍ରାଫିକଟା କେମିତି ସୁରୁଖୁରୁରେ ହେଇପାରିବ, କଞ୍ଜେଷ୍ଟେଡ୍ ନ ହେବ ଆସିଲା ବେଳକୁ ଏବଂ ଗଲା ବେଳକୁ, ସେଇଟା ଆମର ବିଶେଷ ଧ୍ୟାନ ରହିବ। ତା ଛଡ଼ା ଆମର ଯେଉଁ ରେଗୁଲାର ଡେଭଲପମେଣ୍ଟ ରହିଛି ବିଭିନ୍ନ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍କୁ ଚେକ୍ କରିବା ପାଇଁ, ସେଇଟା ମାନେ ପାଞ୍ଚଟା ଜିଲ୍ଲାରେ ସେଇଟା ଅଛି। ତା ଛଡ଼ା କନ୍ଧମାଳରେ ଆପଣ ଯେମିତି ଜାଣିଥିବେ ମାଓଇଷ୍ଟ ଗତିବିଧି ଥିଲା ଏବଂ କିଛି ଦିନ ତଳେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଥିଲା। ତ ସେଇ ଦୃଷ୍ଟିରୁ କୌଣସି ପ୍ରକାର ଯେମିତି ଅଘଟଣ ନ ଘଟିବ, ସେଥିପାଇଁ ବି ବିଶେଷ ଆମର ଆୟୋଜନ କରାହେବ।
ସାର୍, ଯଦି ଆମେ ବ୍ରହ୍ମପୁର ସହର କଥା ଦେଖିବା, ଯେଉଁଟାକି ଉପଖଣ୍ଡ ସ୍ତରୀୟ ପ୍ୟାରେଡର ଆୟୋଜନ କରାଯାଉଛି ଖଲିକୋଟ କଲେଜ ଖେଳ ପଡ଼ିଆଠାରେ, ସେଠି ଆମର ରହିଛି ଯେଉଁ ଆରଡିସି ମହୋଦୟ ଅଛନ୍ତି, ଟି ଆଉ ସାର୍ ଅଛନ୍ତି, ସିଏ ସେଠି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ ଆଉ ପତାକା ମଧ୍ୟ ଉତ୍ତୋଳନ କରିବେ। ଠିକ୍ ସେହିପରି ଯଦି ଆମେ ଦେଖିବା ସଦର ମହକୁମା ଛତ୍ରପୁର କଥା ଯଦି ଦେଖିବା, ଯେଉଁଟାକି ଜିଲ୍ଲାସ୍ତରୀୟ ପ୍ୟାରେଡ ଅନୁଷ୍ଠିତ ହେବ, ସେଠି ଠିକ୍ ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ଆସିବେ, ଯୋଗଦାନ କରିବେ, ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ, ପତାକା ଉତ୍ତୋଳନ କରିବେ, ସମ୍ମିଳିତ ପ୍ୟାରେଡରେ ମଧ୍ୟ ଅଭିବାଦନ କରିବେ। ତ ଏଇ ଦୁଇଟା ଉପରେ ଟିକେ ଅଧିକା ଫୋକସ୍ ଦିଆହବ କି, ଯେହେତୁ ଗୋଟେ ପଟେ ଆରଡିସି ରହୁଛନ୍ତି, ଅନ୍ୟପଟେ ମନ୍ତ୍ରୀ ମଧ୍ୟ ରହୁଛନ୍ତି?
ବିଶେଷ କରି ବ୍ରହ୍ମପୁର ସହର ଆପଣ ଯେମିତି କହିଲେ ଯେ ମାନେ ଆମର ଟ୍ରାଫିକଟା ଗୋଟେ ମେଜର ଚ୍ୟାଲେଞ୍ଜ ରହିବ, କାରଣ ଏଠି ହ୍ୟୁଜ୍ ଗ୍ୟାଦରିଂ ଆମେ ଏଇଟା କରୁଛୁ। ନିଶ୍ଚିତ ମିନିଷ୍ଟର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ମିନିଷ୍ଟର ଆସୁଛନ୍ତି ତାଙ୍କର ମୁଖ୍ୟ ଅତିଥି ହେଇକରି, ସେ ସବୁ ଡିଷ୍ଟ୍ରିକ୍ଟରେ ଆଉ ଟିକେ ଆମେ ଅଧିକା ସିକ୍ୟୁରିଟି କଡ଼ାକଡ଼ି କରିବୁ। ପ୍ଲସ୍ ଏମିତି ମାଓଇଷ୍ଟ ଆକ୍ଟିଭିଟିଜ୍ ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାଟା ଆମ ଫୋକସ୍ରେ ରହିବ। ତ ଅଲରେଡ଼ି ଆମର ଆରେଞ୍ଜମେଣ୍ଟ।
କନ୍ଧମାଳ ଜିଲ୍ଲା ପାଇଁ କ'ଣ କରାଅଛି ବ୍ୟବସ୍ଥା? କାରଣ ଆ ପୂର୍ବରୁ ଯେତେବେଳେ ଯାହା ଆପଣ ମାଓବାଦୀଙ୍କ ଆକ୍ଟିଭିଟିସ୍ କଥା କହୁଥିଲେ, ଆପଣମାନେ ଯାଇଥିଲେ, ନିଜେ ମଧ୍ୟ ତାକୁ ମନିଟରିଂ କରିଥିଲେ ଆଉ ତାକୁ ମଧ୍ୟ ନିୟନ୍ତ୍ରଣ ମଧ୍ୟ କରିଥିଲେ। ତ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ କ'ଣ ଅଛି, ବିଶେଷ କରି ଏଇ ପ୍ୟାରେଡ ପାଇଁ କୋଉ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି?
ପ୍ୟାରେଡ୍ ଗ୍ରାଉଣ୍ଡଟାକୁ ସାନିଟାଇଜ୍ କରାହେବ, ସେଥିପାଇଁ ଆମର ଫୋର୍ସ ବି ଡେଭଲପମେଣ୍ଟ ହେବ। ଆଉ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ, ସେଥିପାଇଁ ଏସ୍ପିଙ୍କୁ ଅଲରେଡ଼ି ତାଙ୍କର ଆରେଞ୍ଜମେଣ୍ଟ କରିସାରିଛନ୍ତି। ପ୍ଲସ୍ କୌଣସି ଯେମିତି ମାଓଇଷ୍ଟଙ୍କ ତରଫରୁ କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ବି ଯତ୍ନବାନ ହେବେ। ତ ଅଲରେଡ଼ି ଆମର ଆରେଞ୍ଜମେଣ୍ଟ ସରିଯାଇଛି। ଡିଷ୍ଟ୍ରିକ୍ଟ ଏସ୍ପି ବି ତାଙ୍କର ସବୁ ମାନେ ଯତ୍ନ ନେଉଛନ୍ତି କେମିତି ସୁରୁଖୁରୁରେ ହେବ 26 ଜାନୁଆରୀଟା। ଆଉ ଆଶା କରୁଛୁ ମାନେ ପିସଫୁଲ୍ ରହିବ, କୌଣସି ପ୍ରକାର ସେମିତି ଅଘଟଣ ଘଟିବ ନାହିଁ।
ଗଜପତି ଜିଲ୍ଲା କଥା କୁହନ୍ତୁ କିମ୍ବା ବୌଦ୍ଧ ଜିଲ୍ଲା କଥା କୁହନ୍ତୁ, ସେଠି ସେମିତି କିଛି ରହିଛି କି, ଆକ୍ଟିଭିଟିସ୍ କିଛି ରହିଛି କି, ଯୋଉଟାକି ପୋଲିସ ଅଧିକା ଟିକେ ଫୋକସ୍ କରିବାକୁ ଦରକାର ପଡ଼ିବ?
ନାଇଁ, ଦେଖନ୍ତୁ, କୌଣସି ଜିଲ୍ଲାରେ ସେମିତି କୌଣସି ଇନପୁଟ୍ ନାହିଁ, ସ୍ପେସିଫିକ୍ ଇନପୁଟ୍ ନାହିଁ ଯେ କୌଣସି ପ୍ରକାର ଅଘଟଣ ଘଟିବ କିମ୍ବା କୌଣସି ପ୍ରକାରର ବାଧାବିଘ୍ନ ହେବ। ଷ୍ଟିଲ୍ ଆମ ତରଫରୁ ଆମେ କେୟାରଫୁଲ୍ ହେଉଛୁ, ଆମେ ଟିକେ ଅଧିକା ମାନେ ସଜାଗ ରହିବୁ ଯେମିତିକି କୌଣସି ପ୍ରକାରର ଅଘଟଣ ନ ଘଟେ।
ସାର୍, ବହୁତ ବହୁତ ଧନ୍ୟବାଦ। ବିଭୁରଞ୍ଜନ ଶୁଣୁଥିଲେ, ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ। ସେ ବିସ୍ତୃତ ସୂଚନା ଦେଉଥିଲେ, କେବଳ ବ୍ରହ୍ମପୁର ସହର କଥା ନୁହଁ କି ଗଞ୍ଜାମ ଜିଲ୍ଲା କଥା ନୁହଁ, ଗଜପତି ଜିଲ୍ଲାଠାରୁ ଆରମ୍ଭ କରି କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା ସବୁଠି କୋଉ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯାହା ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କର ଟିକେ ମୁଭମେଣ୍ଟ ରହିଥିଲା, ତାକୁ ସେମାନେ ଯଦିଓ ଦମନ କରିସାରିଛନ୍ତି, ତଥାପି କୌଣସି ପ୍ରକାର ରିସ୍କ ନେବା ପାଇଁ ସେମାନେ ଚାହୁଁନାହାନ୍ତି। ଏଣୁ ସବୁଠି ପୁରା ପୋଲିସ ପୁରା ସଜାଗ ଅଛନ୍ତି। ଆଉ ଏହା ସହିତ ତାଙ୍କର ସୂଚନା ହେଲା ଯେ ସେ ପ୍ରକାର କୌଣସି ପ୍ରକାର ଇନପୁଟ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ ଯେ କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ନେଇକି।
ଅନ୍ୟପଟେ ପ୍ରକାଶ, ଆପଣ ଯେମିତି କହୁଥିଲେ, କେବଳ ବ୍ରହ୍ମପୁର ନୁହେଁ, ପୁରା ସମଗ୍ର ଦକ୍ଷିଣାଞ୍ଚଳରେ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ଯଦି ଖାସ କରିକି ଆମେ ବ୍ରହ୍ମପୁର ପରିପ୍ରେକ୍ଷୀରେ କଥା ହେବା, ତାହେଲେ ଟ୍ରାଫିକ୍ କଟକଣା କ'ଣ ରହିବ, ପୁରା ଆୟୋଜନ ବ୍ରହ୍ମପୁରରେ ଖାସ କରିକି କିଭଳି ରହିବ ଏବଂ ବ୍ରହ୍ମପୁରର ସୁରକ୍ଷାକୁ କିଭଳି ଭାବରେ ଦେଖାଯାଇପାରେ?
ହଁ, ନିଶ୍ଚିତ ରୂପେ ବିଭୁରଞ୍ଜନ, ସେ ସମ୍ପର୍କରେ ତ ସାର୍ ବିସ୍ତୃତ ସୂଚନା ଦେଇସାରିଛନ୍ତି, କିନ୍ତୁ ଆଉ ଥରେ ବି ମୁଁ ଟିକେ କହିବା ପାଇଁ ଚାହିଁବି ଯେଉଁ ଆମର ବ୍ରହ୍ମପୁର ସହରରେ ଯେଉଁଟାକି ଉପଖଣ୍ଡ ସ୍ତରୀୟ ପ୍ୟାରେଡର ଆୟୋଜନ କରାଯାଇଛି ଖଲିକୋଟ କଲେଜ ଖେଳ ପଡ଼ିଆଠାରେ, ସେଠି ସମୁଦାୟ 38ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆପଣ ଏନ୍ସିସି ଠାରୁ ଆରମ୍ଭ କରି ସ୍କାଉଟ୍ କୁହନ୍ତୁ, ଗାଇଡ୍ କୁହନ୍ତୁ କିମ୍ବା ସିଭିଲିଆନ ଟିମ୍ କଥା କୁହନ୍ତୁ କିମ୍ବା ସେପଟେ ପୋଲିସ ଟିମ୍ କଥା କୁହନ୍ତୁ, 38ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆଉ ଏହା ସହିତ ଚାରୋଟି ଦଳ, ସ୍କୁଲର ଚାରୋଟି ଦଳ ସେମାନେ ଶାରୀରିକ କ୍ରୀଡ଼ା କୌଶଳ ମଧ୍ୟ ପ୍ରଦର୍ଶନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପରିବେଷଣ କରିବେ। ତ ତାକୁ ଦୃଷ୍ଟିରେ ରଖି ଯେହେତୁ ଏଇ ଗୋଟେ ଜାତୀୟ ସ୍ତରୀୟ ଇଏ ଗୋଟେ କାର୍ଯ୍ୟକ୍ରମ, ଯେହେତୁ ସାଧାରଣତନ୍ତ୍ର ଦିବସକୁ ଜାତୀୟ ସ୍ତରର ଗୋଟେ ଇଭେଣ୍ଟ ହିସାବରେ ତାକୁ ଯେହେତୁ ଗ୍ରହଣ କରାଯାଉଛି, ଏଣୁ ବିଭିନ୍ନ ଅଞ୍ଚଳର ଲୋକ ମଧ୍ୟ ଆସିବେ, ତାକୁ ଉପଭୋଗ କରିବା ପାଇଁ ଆସିବେ। ତ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ ଗୋଟେ ପ୍ରକାର ନିୟନ୍ତ୍ରଣ କରାଯିବ, ଯେଉଁ ପ୍ରକାର କି ବିଭିନ୍ନ ଅଞ୍ଚଳ ଯେଉଁ ଲୋକମାନେ ଆସିବେ ସେମାନେ ଯେମିତି ସୁରୁଖୁରୁରେ ପ୍ୟାରେଡ ପରିସର ଭିତରକୁ ଯାଇପାରିବେ। ଆଉ ଏହା ସହିତ ତାଙ୍କର ଯେଉଁ ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି, ଦୁଇ ଚକିଆ ଯାନ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ, ସେଗୁଡ଼ାକୁ ଯେମିତି ଠିକ୍ ସ୍ଥାନରେ ପାର୍କିଂ କରାଯାଇପାରିବ, ତାପରେ ମଧ୍ୟ ପୋଲିସ ପ୍ରଶାସନ ଦୃଷ୍ଟି ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ କମିଶନର ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି। ତ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର କୌଣସି ପ୍ରକାର ପରିସ୍ଥିତି ଆଗରୁ ବି କେବେ ଉପୁଜି ନାହିଁ, ବିଶେଷ କରି ଯଦି ବ୍ରହ୍ମପୁର ସହର କଥା ଦେଖିବା। ଏଣୁ ଏବେ ମଧ୍ୟ ସେ ପ୍ରକାର କୌଣସି ଇନପୁଟ ମଧ୍ୟ ଆସିନାହିଁ କି ସେ ପ୍ରକାର କୌଣସି ସୂଚନା ମଧ୍ୟ ଆସିନାହିଁ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କାରଣ ଯେତେବେଳେ ଯେହେତୁ ଏଇଟା ଗୋଟେ ଜାତୀୟ ସ୍ତରୀୟ ଗୋଟେ ଇଭେଣ୍ଟ, ଗୋଟେ ନିଶ୍ଚିତ ରୂପେ ସମସ୍ତେ ଏଥିରେ ଆନନ୍ଦ ଉଲ୍ଲାସର ସହିତ ଯୋଗଦାନ କରିବେ ଆଉ ସମସ୍ତେ ଆସନ୍ତା ଯେଉଁ ପାଳନ କରାହେବ ସାଧାରଣତନ୍ତ୍ର ଦିବସ, ତାକୁ ମଧ୍ୟ ମନ ଭରି ଉପଭୋଗ କରିବେ।
ବିଲକୁଲ ପ୍ରକାଶ, ଆପଣ ଯାହା ସୂଚନା ଦେଉଛନ୍ତି ତାହେଲେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ସେ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ଭରପୁର ସଜାଗ ରହିଛି ଏବଂ ସମସ୍ତେ ଉତ୍ସାହିତ ନିଜକୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଜାଗାରେ ଗଣତନ୍ତ୍ର ଉତ୍ସବ ପାଳନ ପାଇଁ ଜୋରସୋରରେ ପ୍ରସ୍ତୁତି ବା ବ୍ୟାପକ ପ୍ରସ୍ତୁତି ଚାଲିଛି।